ଆଜି ସକାଳେ ମୁଣ୍ଡଟାକୁ ଧୋଇ ଦେଇଥିଲି ଆଉ ଧୋଇକି ଶୁଖେଇବା ପାଇଁ ଛାତ ଉପରେ ଚାଲିଗଲି। ଆଉ ସେଇ ଟାଇମ୍ରେ ମଧ୍ୟ ପୁଅକୁ ଖୁଆଇ ଦେଇଥିଲି। ପୁଅକୁ ଖୁଆଇଲା ଟାଇମ୍ରେ ସେଥିରେ ମଧ୍ୟ ଚୁଟିଟାକୁ ଶୁଖେଇଥିଲି। ଆଉ ଶୁଖେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଚାଲିଗଲି ଆଞ୍ଚ ଲଗେଇବାକୁ। ଆଞ୍ଚ ଲଗେଇବାକୁ କାହିଁକି ଗଲି? କାହିଁକିନା ମୋତେ ଶୀଘ୍ର ଶୀଘ୍ର ରୋଷେଇ କରିବାକୁ ପଡ଼ିବ। ରୋଷେଇ କରିଦେବି ସବୁ ଶୀଘ୍ର ଶୀଘ୍ର ବୋଲି ବାପା ଚିଙ୍ଗୁଡ଼ି ଏପଟରେ ଆଣିକି ରଖିଥିଲେ। ମୁଁ ଶୀଘ୍ର ଶୀଘ୍ର ସବୁ ରୋଷେଇ କରିଦେଲି, କାହିଁକି ନା ଶିବାଂଶୁର ବାପା ଆସୁଛନ୍ତି। ସିଏ କହିଲେ, ଶୀଘ୍ର ବାହାରିକି ରହ, ସେଇପଟେ ଆମେ ଗୋଟେ ଜାଗା। ସେଇ ଜାଗା ଯିବା ପୂର୍ବରୁ ସେ ଆସି ସଡନ୍ ପହଞ୍ଚିଗଲା। ଆଉ ସେ ମୋ ପାଇଁ ବହୁତ ସାରା ଜିନିଷ ଆଣିଥିଲେ, ଯାହା ଖୁସି ହେଇଗଲି। ମୁଁ ତ ତାଙ୍କ ଉପରେ ରାଗିଥିଲି, କାହିଁକିନା ନ୍ୟୁ ଇୟର୍ରେ ମୋତେ କୁଆଡ଼େ ବି ନେଇଥିଲେ। ଏମିତି ସୁନ୍ଦର ସୁନ୍ଦର ଜିନିଷ ମୋ ପାଇଁ ଆଣନ୍ତି ବୋଲି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ବହୁତ ସାରା ବଡ଼ ବଡ଼ ଚିକି ଆଣିଥିଲେ ଆଉ କେତେ ସାରା ମୋ ପାଇଁ ଖାଇବା ଜିନିଷ ଥିଲେ। ବେଶୀ ଖୁସି ହେଇଗଲି, କାହିଁକିନା ବିରିୟାନୀ ଚାଉଳ ଆଣିଥିଲି, ମୁଁ ବିରିୟାନୀ ବନେଇବି। ତାପରେ ମସଲାଟାକୁ ବାଟି ଦେଇକି ସାଙ୍ଗେ ସାଙ୍ଗେ ଚିଙ୍ଗୁଡ଼ି ତରକାରୀଟା ବନେଇଦେଲି। ଆଉ ବନେଇ ଦେଇ ସାରିଲା ପରେ ବାପାଙ୍କୁ ଆଗ ଖାଇବାକୁ ଦେଇଦେଲି, କାହିଁକିନା ଆମେ ପଳେଇ ଯିବୁ ଯଦି ବାପା ଖାଇପାରିବେନି। ଆଉ ସେଥିପାଇଁ ମୁଁ ଶୀଘ୍ର ମଧ୍ୟ ତାଙ୍କ ପାଇଁ ରୋଷେଇ କରିଥିଲି। ଆଉ ଦ୍ୱିପହରେ ଖାଇବା ମଧ୍ୟ ତାଙ୍କ ପାଇଁ ଏକ୍ସଟ୍ରା ରୋଷେଇ କରିଦେଇଥିଲି, କାହିଁକିନା ଆମେ ପଳେଇଗଲା ପରେ ବାପା ସେଇଠୁ ବାଢ଼ିକି ମଧ୍ୟ ଖାଇପାରିବେ। ତାପରେ ଆମେ ମା ପୁଅ ରେଡ଼ି ହେଇଗଲୁ, ତାଙ୍କ ସହିତ ବାହାରିଗଲୁ କୁଆଡ଼େ? ପିକନିକ୍। ଆପଣମାନଙ୍କୁ କେଉଁ ଜାଗା ଯାଉଛି ସେଇଟା ନେକ୍ସଟ ବ୍ଲଗ୍ରେ କହିବି। ସେଥିପାଇଁ ବାଏ ବାଏ, ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ।